ଆମେ ଗୋଟେ କଥା କହୁ ଇକ୍ୱାଲିଟି, ଆଉ ଗୋଟେ ହେଲା ଇକ୍ୱିଟି। ଇକ୍ୱାଲିଟି ହେଲା ସମସ୍ତ ଜଣେ 100 ଟଙ୍କା ଅଛି, ସମସ୍ତଙ୍କୁ 25 25 ଟଙ୍କା ଦିଆଯିବ। ଆଉ ଇକ୍ୱିଟି ହେଲା ଯଦି 100 ଟଙ୍କା ଅଛି, ସେଥିରୁ ସବୁଠୁ ଯିଏ ଦୁର୍ବଳ ତାକୁ 35 ଟଙ୍କା ଦିଆହେବ, ଆଉ ଜଣକୁ 15 ଟଙ୍କା ଦିଆହେବ। ଆମର ଏଣ୍ଟାୟାର କନଷ୍ଟିଟ୍ୟୁସନାଲ ପ୍ରିନ୍ସିପଲ ହେଉଛି ଇକ୍ୱିଟି ବେସ୍ଡ। ଆଉ ସେଇ ଇକ୍ୱିଟି ପାଇଁ ସେଇ କେନ୍ଦ୍ର ସରକାର ଏବେ କରିଛନ୍ତି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସବୁଠୁ ପୁଅରେଷ୍ଟ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି, କାହିଁ ସେମାନଙ୍କୁ ଏକା ଉପରକୁ ଉଠେଇଲେ ଦେଶର ଉନ୍ନତି ହେବ। ତେଣୁ ଯୋଉ ଇକ୍ୱାଲିଟି ବେସିସ୍ରେ ଖାରବେଳ ବାବୁ କହିଲେ, that is meaningless absolutely.
କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ସ୍ୱାଇଁ କହିଲେ, ତାକୁ ଆପଣ ଗ୍ରହଣ କରୁଛନ୍ତି କି ଯେ ଗୋଟିଏ ସମୟରେ ଆମେ ସ୍ୱାଧୀନତା ପାଇଲେ, ଗୋଟିଏ ସମୟରେ ଆମେ ସବୁ ରାଜ୍ୟ ଗଠନ ହେଇଛି, ପ୍ରତ୍ୟେକ ରାଜ୍ୟକୁ ସମାନ ସମାନ ସେତେବେଳେ ସୁଯୋଗ ଦିଆଗଲା। ଏତିକି ବର୍ଷ ଭିତରେ କେଉଁ ରାଜ୍ୟ ଆଗକୁ ଯାଇଛି, କେଉଁ ରାଜ୍ୟକୁ ପଛକୁ ଯାଇଛି? ଯେଉଁ ରାଜ୍ୟ ପଛକୁ ପଡ଼ିଯାଇଛି ସେ ପଡ଼ିଯାଇଥାଉ, ଯେଉଁ ରାଜ୍ୟ ଆଗକୁ ଯାଇଛି ତାର କ'ଣ ଭୁଲ ଅଛି ସେଥିରେ?
ଯଦି ଭାରତୀୟ ରେଲୱେଜ, ଇଣ୍ଡିଆନ ରେଲୱେ 75 ବର୍ଷ ପରେ ମଧ୍ୟ ଓଡ଼ିଶାର 6ଟି ଡିଷ୍ଟ୍ରିକ୍ଟରେ ରେଲୱେ ଲାଇନ୍ କରିନି, ରେଲୱେ ହେଉଛି କମ୍ପ୍ଲିଟଲି ସେଣ୍ଟ୍ରାଲ ସବଜେକ୍ଟ, ସେଥିପାଇଁ ଓଡ଼ିଶାବାସୀ କେମିତି ଦାୟୀ? ଯଦି ଓଡ଼ିଶାର 7 ବର୍ଷ ଭିତରେ କେବଳ ଗୋଟିଏ ରେଲୱେ ଲାଇନ୍ ହେଇଛି, ପ୍ୟାସେଞ୍ଜର ଟ୍ରେନ୍ ଜମା ହେଉନାହିଁ, କେବଳ ଫ୍ରେଟ୍ ହେଉଛି, କାହିଁକିନା ସେଥିରୁ ମିଳୁଛି। ରେଲୱେ ହେଉଛି କମ୍ପ୍ଲିଟଲି ସେଣ୍ଟ୍ରାଲ ସବଜେକ୍ଟ, ସେଇଟା ତ ରେଲୱେ is responsible.
ଶ୍ରୀଯୁକ୍ତ ସ୍ୱାଇଁ,
ଓଡ଼ିଶାର ଶୁଣନ୍ତୁ, ଓଡ଼ିଶାର ରିସୋର୍ସ କର୍ସ ପାଇଁ, ଓଡ଼ିଶାର ରିସୋର୍ସ କର୍ସ ପାଇଁ କେବଳ central government is completely responsible, ଏଇଟା ମୋର ଧାରଣା।
ଆପଣଙ୍କ କଥା ସହିତ ଆମର ଦୁଇ ଜଣ ଯାକ ପ୍ୟାନେଲିଷ୍ଟ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।